ଗରଦପୁର ବ୍ଲକର ପାଖଡ ପଞ୍ଚାୟତର ନୂଆପଡ଼ା ଗ୍ରାମରେ 2021ର ପ୍ରଥମ ଦିନରେ ବୃକ୍ଷରୋପଣ। ଅନନ୍ତ ବଳିଆ କଳାକେନ୍ଦ୍ରରେ ପିଲାମାନଙ୍କୁ ନେଇ କଳା ପ୍ରଦର୍ଶନ କରିବା ଓ ଶ୍ରୀ ସିଦ୍ଧି ବେଲବଣ ମହାପୁରୁଷଙ୍କଠାରେ ଖେଳପ୍ରିୟ ପିଲାମାନଙ୍କୁ ଗଞ୍ଜି ବଣ୍ଟନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ ନୂଆପଡ଼ା ଗ୍ରାମର ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଗାୟିକା ଶୈଳଭାମା ମହାପାତ୍ର ଅଂଶଗ୍ରହଣ କରିଥିଲେ। ପ୍ରଫୁଲ୍ଲ ଆଚାର୍ଯ୍ୟ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ସବୁବେଳେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଥାନ୍ତି। ସବୁ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ନିଜ ଖର୍ଚ୍ଚରେ କରନ୍ତି। ନିଜ ଗାଁର ଉନ୍ନତି ପାଇଁ ଚିନ୍ତା କରନ୍ତି। ଗାଁର ପିଲାଙ୍କଠାରୁ ବୁଢ଼ା ଯାଏଁ ସମସ୍ତେ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କୁ ପପୁନନା ଭାବରେ ଚିହ୍ନନ୍ତି ଆଉ ଭଲ ବି ପାଆନ୍ତି। ପିଲାମାନଙ୍କ ପାଇଁ ଖେଳନା ଦିଅନ୍ତି, ବୁଢ଼ାବୁଢ଼ୀଙ୍କ ପାଇଁ ଭଗବତୀ ଟୁଙ୍ଗି କରିଛନ୍ତି। ଗାଁରେ ଯେଉଁ ଜାଗା ସବୁ ଘଞ୍ଚ ଜଙ୍ଗଲ ଥିଲା, ଲୋକମାନେ ଦିନରେ ଯିବାକୁ ଡରୁଥିଲେ, ସେ ଜାଗାକୁ ସଫା କରି ପିଲାଙ୍କ ପାଇଁ ଖେଳ ପଡ଼ିଆ କରିବା ସହ ସାଇଡ଼ରେ ବୃକ୍ଷରୋପଣ କରିଛନ୍ତି। ଶୁଣନ୍ତୁ ପପୁ ନନା କ'ଣ କହୁଛନ୍ତି ଆଉ ମୁଖ୍ୟ ଅତିଥି ଭାବେ ଆସିଥିବା ସୁଗାୟକ କ'ଣ କହୁଛନ୍ତି।
ନାଁଟା କ'ଣ କହିବେ?
ମୋ ନାଁ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ।
ଆଜ୍ଞା।
ମୋ ଘର ନୂଆପଡ଼ା ଶାସନ।
ଆଜ୍ଞା, ଆପଣ ଗରଦପୁର ବ୍ଲକର ବୋଧେ?
ଗରଦପୁର ବ୍ଲକ।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଭୁବନେଶ୍ୱରରେ କେନ୍ଦ୍ରୀୟ କନ୍ଦ ଫସଲ ସଂସ୍ଥା ଅନୁସନ୍ଧାନ ସଂସ୍ଥା ଭୁବନେଶ୍ୱରରେ ଏଗ୍ରିକଲଚର ଅଫିସର ଭାବରେ କାମ କରୁଛି।
ଆଜ୍ଞା, ଆଜି ଆପଣ
ଦୀର୍ଘ 36 ବର୍ଷ ମୁଁ କାମ କରୁଛି। ମୋ ଗାଁରେ ଗୋଟେ ଲାଇବ୍ରେରୀ ଅଛି। ମୋ ଗାଁରେ କିଛି ପ୍ରତିଭାବାନ ପିଲା ମୁଁ ଦେଖିଲେ ଅଛନ୍ତି, ତାଙ୍କୁ ସୁଯୋଗ ଦେବା ପାଇଁ ଆଜି ଆମର ସୌଭାଗ୍ୟ, ଆମ ସହିତ ଓଡ଼ିଶାର ଯେଉଁ ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଅଛନ୍ତି, ଘରେ ଘରେ ପରିଚିତ। ସେ ଆଜି ଆମକୁ ସମୟ ଦେଇଛନ୍ତି। ନୂଆ ବର୍ଷରେ ଆମ ଗାଁରେ ଆସି ସଙ୍ଗୀତ ସ୍କୁଲରେ ପିଲାମାନଙ୍କ ସହିତ ନିଜେ ସଙ୍ଗୀତ ବୋଲି, ପିଲାମାନଙ୍କ ସହିତ ସଙ୍ଗୀତ ଶୁଣି, ପିଲାମାନଙ୍କର ଯେଉଁ ଟିକେ ଭୁଲଭାଲ ଅଛି ତାକୁ ମଧ୍ୟ ଟିପ୍ ଦେଇ ସଂଶୋଧନ କରିଛନ୍ତି। କିନ୍ତୁ ଆମ ପିଲାମାନେ ସମସ୍ତେ ଆଜି ଖୁସି, ତାଙ୍କୁ ଆମେ ଆଜି ନୂଆ ବର୍ଷରେ ପାଇଛୁ। ତାପରେ ଆମେ କିଛି ଆମ ଗାଁର କିଛି ଯୁବ ଖେଳାଳିମାନଙ୍କୁ ବାନିୟନ ଦେଲୁ ଏବଂ ଭଲିବଲ ନେଟ୍ ଆଣ୍ଡ ବଲ୍ ଦେଲୁ ଏବଂ ତାଙ୍କୁ ମଧ୍ୟ ଏଠି ପ୍ରୋତ୍ସାହନ ଦିଆ, ସେମାନେ ଏଠି ଖେଳିବେ, ଗାଁରେ ଖେଳିବେ। ଏବଂ ତାପରେ ପରେ ଆମର ବୃକ୍ଷରୋପଣ ଆଜି ହେଉଛି ପବିତ୍ର ନୂଆବର୍ଷ ଉପଲକ୍ଷେ ଆମେ ଗୋଟେ ବୃକ୍ଷରୋପଣ ମହତ୍ କାମରେ ଆଜି ମ୍ୟାଡ଼ାମ୍ ପାଇଛୁ, ତାଙ୍କ ହାତରେ ବୃକ୍ଷରୋପଣ ଉଦ୍ଘାଟନ କଲୁ। ତା ସହିତ ଆମର ସମସ୍ତ ପିଲାମାନେ ଗୋଟେ ଗୋଟେ ଗଛ ସମସ୍ତେ ଲଗେଇଛନ୍ତି। ତେଣୁ
ଆଜି 21ଟି ଗଛ ଲାଗିଛି, କ'ଣ 21 ମସିହା ବୋଲି?
21 ମସିହାରେ 21 ଗଛ ଲଗେଇଛୁ। ଆମର ଏ କାର୍ଯ୍ୟକ୍ରମ ବର୍ଷ ସାରା ଜାରି ରହିବ।
ଆଗକୁ ସବୁ କ'ଣ ରହିଛି? ସବୁ ଆଗକୁ ସବୁ କ'ଣ
ଆମର ତ ଅନେକ ସ୍ୱପ୍ନ ଅଛି, ତଥାପି ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। ଗାଁର ବିଭିନ୍ନ ସମସ୍ୟାରେ ଆମେ ସବୁ ସମାଧାନ କରୁଛୁ, ଗ୍ରାମ୍ୟ ସଫେଇ କରୁଛୁ, ରାସ୍ତା ସଫେଇ କରୁଛୁ। ମୋର ଲାଇବ୍ରେରୀ ଅଛି, ପିଲାମାନଙ୍କୁ ଫ୍ରି ରିଡ଼ିଂ ଦେଉଛି, ଲାଇବ୍ରେରୀ ପାଠ ପଢ଼ ଦେଉଛି। ମୁଁ ଆସ ପଢ଼, ପିଲାମାନଙ୍କୁ କେମିତି ଡେଭଲପ୍ କରିବେ ତାଙ୍କୁ ଟିପ୍ସ ଦେଉଛି। ଯେହେତୁ ମୁଁ ଯେତିକି ଜାଣିଛି ମୋ ଜ୍ଞାନଟା ବାଣ୍ଟିବାକୁ ଚାହୁଁଛି। ଯେମିତି ମ୍ୟାଡ଼ାମ୍ ଆଜି ତାଙ୍କର ଯେତିକି ସାଧନା କରି ସିଦ୍ଧଲାଭ କରି ତାଙ୍କ ଜ୍ଞାନ ବାଣ୍ଟିଲେ, ମୁଁ ଯେତିକି ଜାଣିଛି ଅଳ୍ପ କିଞ୍ଚିତ ଜ୍ଞାନ ବାଣ୍ଟିବାକୁ ଚାହୁଁଛି ପିଲାମାନଙ୍କୁ, କେମିତି ଚାକିରି କରିବେ, କେମିତି ଭଲ ରହିବେ, କେମିତି ପାଠ ପଢ଼ିବେ, ଏ ଜିନିଷ ଦରକାର ହେଲା। ଧନ୍ୟବାଦ।
ବହୁତ ବହୁତ ପରିଚୟ ଦେବେ।
ମୁଁ ହେଲି ଗାୟିକା ଶୈଳଭାମା ମହାପାତ୍ର। ଆଉ ଆଜି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ଗାଁ, ନୂଆପଡ଼ା ଗାଁକୁ ମୁଁ ଆସିଛି। ଆଉ ମୋତେ ଏଇ ଗାଁକୁ ନେଇକି ଆସିଛନ୍ତି ଆମର ଏଗ୍ରିକଲଚର ଅଫିସର ଶ୍ରୀ ପ୍ରଫୁଲ୍ଲ ଆଚାର୍ଯ୍ୟ। ଆଉ ତାଙ୍କ
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହେଲା?
ଏଇଠି ଆମର ହେଲା, ପ୍ରଥମେ ତ ମୁଁ ଆସିଲି, ଆମର ଏଠି ଗୋଟେ ସଙ୍ଗୀତ ସ୍କୁଲରେ ଯେଉଁମାନେ ସବୁ ପିଲାମାନେ ଶିଖୁଛନ୍ତି, ଯେହେତୁ କି ମୁଁ ଜଣେ ସିଙ୍ଗର, ସେଥିଲାଗି ମ୍ୟୁଜିକ୍ ସ୍କୁଲକୁ ଆଗ ଗଲି। ସ୍କୁଲରେ ବହୁତ ପିଲା ଡ୍ୟାନ୍ସ, ଯେଉଁ ନୂଆ ନୂଆ ପିଲାମାନେ ସବୁ ଡ୍ୟାନ୍ସ ଶିଖୁଛନ୍ତି ଆଉ ଗୀତ ବି ଗାଉଛନ୍ତି। ମୁଁ ସମସ୍ତେ ଆଜି ତାଙ୍କର ନିଜର କଳା ସବୁ ପ୍ରତିଭା ସବୁ ଦେଖେଇଲେ ଆଉ ସେମାନଙ୍କୁ ବେସିକାଲି ସେମାନଙ୍କର ଗାୟିକୀ ଉପରେ ଟିକେ ଗ୍ରୁମିଂ ଟିପ୍ସ କିଛି ଦେଲି। ଆଉ ପିଲାମାନଙ୍କର ଦେଖିଲି ଯେ ଯେଉଁ କହନ୍ତି ଯେ ବଣମଲ୍ଲୀ ବଣରେ ଝଡ଼ି ପଡ଼ିଲା ଭଳି, କିନ୍ତୁ ସେମିତି ସେ ସମୟ ନୁହଁ। ଆଜିକାଲି ମିଡ଼ିଆ ଏତେ ଷ୍ଟ୍ରଙ୍ଗ, ପିଲାମାନେ ନେଇକି ବଣରେ ମଲ୍ଲି ଆଉ ବଣରେ ଝଡ଼ୁନାହାନ୍ତି। ଏବେ ସେମାନଙ୍କ ପାଇଁ ବହୁତ ୱାଇଡ଼ ରୋଡ଼ ଆଉ ବହୁତ ପ୍ରକାର ଅପରଚ୍ୟୁନିଟି ଅଛି ସେମାନଙ୍କ ପ୍ରତିଭାକୁ ବିକାଶ କରିବା ପାଇଁ। ତେଣୁ ଏଇଟା ଗୋଟେ ସୋର୍ସ।
ଆଉ ତାପରେ କ'ଣ କୋଉଠି କାର୍ଯ୍ୟକ୍ରମ କଲେ?
ତାପରେ ମୁଁ ଗଲି, ଗୋଟେ ବହୁତ ସୁନ୍ଦର ଗୋଟେ ଲଞ୍ଚ କଲି। ତାପରେ ସମସ୍ତଙ୍କର ସ୍ନେହ ଭିତରେ ସମସ୍ତଙ୍କ ଭିତରେ ଖାଇଲି। ତାପରେ ଆମେ ଆମର ଗାଁରେ ଯେଉଁମାନେ ସ୍ପୋର୍ଟସରେ ଯେଉଁମାନେ ସବୁ ଫୁଟବଲ ପ୍ଲେୟର ପିଲାମାନେ ଅଛନ୍ତି, ସବୁ ୟଙ୍ଗଷ୍ଟର ମାନେ, ସେମାନଙ୍କୁ ବାନିୟନ ଦିଆଗଲା। ତାପରେ ସେମାନଙ୍କୁ ବଲ୍ ଦିଆଗଲା, ତାଙ୍କ ପାଇଁ ଯେତିକି ସବୁ ପ୍ଲେଇଙ୍ଗ ଯାହାର ଆସେସରିଜ୍ ସବୁ ଦିଆଗଲା, ସେମାନଙ୍କୁ ବଣ୍ଟନ କରାଗଲା। ଦେନ୍ ଆଜି ତାଙ୍କର ଗୋଟେ ଗଛ ରୋପଣ ବି ଥିଲା, ବୃକ୍ଷରୋପଣ।
ବୃକ୍ଷରୋପଣ, ଆଜ୍ଞା।
ସେଇଟାକୁ ମଧ୍ୟ ମୁଁ ତା ଭିତରେ ମୁଁ ବି ନିଜକୁ ସାମିଲ କଲି, ମୁଁ ବି କିଛି ଗଛ ଲଗେଇଲି। ସୋ ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ନୂଆ ବର୍ଷର ଦିନ ମୋର ଗୋଟେ ବହୁତ ଭଲ। ସବୁବେଳେ ଷ୍ଟୁଡ଼ିଓ ଭିତରେ ବିତୁଥିବା ଜୀବନ ଆଜି କିଛି ପିଲାମାନଙ୍କ ଭିତରେ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆଉ କିଛି ଲୋକଙ୍କ ଭିତରେ, ଯିଏକି ମୋତେ ସମସ୍ତେ ଭଲ ପାଆନ୍ତି, ସେମାନଙ୍କ ଭିତରେ ଆଜି ମୋ ଜୀବନ।
ସମୟଟା ବିତିଛି।
ମାନେ ଆଜି ଯୋଉ ନୂଆ ବର୍ଷରେ ଆପଣ ଭାବୁଛନ୍ତି ଆଜି ଦିନଟା ଭଲରେ ବିତିଛି ଗାଁକୁ ଆସିକିରି?
ବହୁତ ସୁନ୍ଦର। ସବୁବେଳେ ସହରର ଚାକଚକ୍ୟତା ଭିତରେ ରହି ମଣିଷ ପ୍ରାକୃତିକ ଭିତରୁ ବହୁତ ଦୂରକୁ ଯାଇ ପଳେଇଥିଲୁ, କିନ୍ତୁ ଆଜି ମୋତେ ଯେମିତି ଲାଗିଲା ଜୀବନର ପ୍ରକୃତର ବାସ୍ତବ ଜୀବନଟା ହେଉଛି ଏଇଠି। ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଶୁଣିଲେ, ଏଥର ବାକି ରହିଲା ଦେଖିବାକୁ ଆଗକୁ ପପୁ ନନା ଗାଁର ଉନ୍ନତି ପାଇଁ କି କି କାର୍ଯ୍ୟ କରୁଛନ୍ତି। ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।